ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଶୁକ୍ରବାର, ତ ମୁଁ ଆଜି ଆପଣଙ୍କ ସହିତ ଆଜିର ରୁଟିନ୍ ସେୟାର କରିବି। ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରିବି। ତ ସକାଳ ବ୍ରେକଫାଷ୍ଟରେ ଆଜି ଚୁଡ଼ା ଉପମା ମୁଁ କେମିତି କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର ସହିତ ଗୋଟେ ହେଲ୍ଦି ଡ୍ରିଙ୍କ ବି ସେୟାର କରିବି। ସେଇଟା ହେଉଛି କିନୁର ଜୁସ୍। ଆପଣ ଭାବୁଥିବେ କିନୁ କ'ଣ? ରୁହନ୍ତୁ, ମୁଁ ଏବେ ଦେଖାଉଛି କିନୁ କ'ଣ। ଏଇଟା ହେଉଛି କିନୁ। ଆପଣଙ୍କୁ ଏଇଟା କମ୍ପ୍ଲିଟଲି ଅରେଞ୍ଜ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ଅରେଞ୍ଜ ନୁହଁ, ଏଇଟା ହେଉଛି କିନୁ। ତ ଏଇଟା ହରିୟାଣା ସାଇଡ଼୍ରେ ଅଧିକ ମିଳେ। ୟାକୁ ଆକ୍ଚୁଆଲି ଟ୍ୟାଙ୍ଗରାଇନ୍ କହନ୍ତି। ତ ଏଇଟା ଗୋଟେ ଫ୍ରୁଟ୍। ଏଥିରେ ଅରେଞ୍ଜ ଭଳିଆ ହିଁ ବେନିଫିଟ୍ସ ଅଛି। ଯେଉଁ ନ୍ୟୁଟ୍ରିସନ୍ସ ଗୁଡ଼ାକ ଅରେଞ୍ଜରେ ଅଛି, ସେଇ ନ୍ୟୁଟ୍ରିସନ୍ ଗୁଡ଼ାକ ପାଇଁ ଯେଉଁ ସାଇଟ୍ରସ୍ ଗୁଡ଼ାକ ଦରକାର, ଯେଉଁ ଖଟା ଜାତୀୟ ଜିନିଷ ଯେମିତି ଲେମ୍ବୁ ହେଇଗଲା, କମଳା ହେଇଗଲା, କାଗେଜି ଲେମ୍ବୁ ହେଇଗଲା, ଏଗୁଡ଼ା ସବୁ ଆମ ଦେହ ପାଇଁ ବହୁତ ଭଲ। ତା ଦେହରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ତ ସେଥିପାଇଁ ଆମ ବଡି ପାଇଁ ସେଇଟା ନିହାତି ଆବଶ୍ୟକ ନୀତିଦିନିଆ ଜୀବନରେ। ତ କିନୁର ବେନିଫିଟ୍ସ, କିନୁ ଗୋଟେ ଏଭଳି ହାଇବ୍ରିଡ଼ ଯେଉଁଥିରେ କି ମେଟା ବୋଲି ଗୋଟେ ଫ୍ରୁଟ୍ ଅଛି। ମେଟା ଆଉ ଅରେଞ୍ଜ ଦୁଇଟାର ବେନିଫିଟ୍ ଗୋଟେ ଫ୍ରୁଟ୍ରେ ମିଳୁଛି। ତ ଏଇଟା ହେଉଛି କିନୁ। ଏଇଟା ହରିୟାଣା ସାଇଡ଼୍ରେ ବହୁତ ମିଳେ। ଆକ୍ଚୁଆଲି ଏଠି ଚାଷ କରାଯାଏ କିନୁର। ତ ଏଠି ଶୀତଦିନେ କିନୁର ଜୁସ୍ ସମସ୍ତେ କରିକି ପିଅନ୍ତି। ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଭିଟାମିନ୍ ସି ଆମ ଦେହ ପାଇଁ ଆଜିକା ଟାଇମ୍ରେ ଯେତେ ଦରକାର, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଇଏ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ସି ଦିଏ। ଆଉ ଦୁଇଟା ଫ୍ରୁଟ୍ର ବେନିଫିଟ୍ ଯଦି ଗୋଟେ ଫ୍ରୁଟ୍ରେ ମିଳୁଛି, ତାଠୁ ବେଟର୍ ଆଉ କ'ଣ ହେଇପାରିବ? ତ ମୁଁ ଆଜି କିନୁର ଜୁସ୍ କରିକି ଆପଣଙ୍କୁ ଆଜି ଦେଖେଇବି। ତ ତା ଭିତରେ ଚୁଡ଼ା ବତୁରିଥିବା ଭିତରେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଚୁଡ଼ା ଉପମା ପାଇଁ। ଆଉ କିଛି ଗାଜର କାଟି ଦେଇଛି ଛୋଟ ଛୋଟ କି, ବିଟ୍, ଆଳୁ, ଗ୍ରୀନ୍ ମଟର, ଟମାଟୋ, ଆଉ ଏଠି ମୁଁ କିଛି ଅଦା ଖଣ୍ଡ ନେଇଛି, ଆଉ କିଛି କଞ୍ଚା ଲଙ୍କା ବି ଦରକାର, ଆଉ ଟିକେ ଜିରାକୁ ବାହାର କରିଦେବି। କାରଣ ଚୁଡ଼ା ଗୁଡ଼ା ଅଧିକ ବତୁରି ଯିବ। ତ ଏଠି ଦେଖନ୍ତୁ, ଚୁଡ଼ା ଆମର ଭଲସେ ସୋକ୍ ହେଇଯାଇଛି। ଚାଲନ୍ତୁ ଉପମା। ତ ଏଠି ମୁଁ କିଛି ଅଳ୍ପ ଯୋଡ଼େ ଜିରା ଦେଇଦେବି। ଏଠି ମୁଁ କିଛି ଅଦାକୁ ଛେଚି ରଖିଥିଲି, ତାକୁ ଦେଇଦେବି। ଆଉ କିଛି କଞ୍ଚା ଲଙ୍କା ରଖିଥିଲି, ତାକୁ ଦେଇଦେବି। ଅଳ୍ପ ଟିକେ ସୋରିଷ ଦେଇଦେବା। ଏଠି କିଛି ଟମାଟୋ ଦେଇଦେବି, କଟା ଟମାଟୋ। କିଛି ଗାଜରକୁ ଦେଇଦେବି। ଆଉ କିଛି ବିଟ୍ ରଖିଛି, ତାକୁ ବି ଦେଇଦେବି। ଆଉ କିଛି ଆଳୁ ତକ ଦେଇଦେବି। ଏଠି ମୁଁ ଗ୍ରୀନ୍ ମଟର ବି ରଖିଛି, ତାକୁ ବି ଦେଇଦେବି। ଭାଜିଦେବା। ଘୋଡ଼ଣୀ ଦେଇଦେବା ତାକି ଆଳୁ ସିଝିଯାଉ। ତ ଏବେ ମୁଁ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ହଳଦୀ, ଅଧ ଚାମଚ ପାଖାପାଖି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ଆକ୍ଚୁଆଲି ବିଟ୍ ପକେଇଲେ କଲର୍ଟା ଭଲ ଆସେ। ବିଟ୍, ଗାଜର, ଆଳୁ। ତ ଆମେ ଏବେ ଆଉ ଟିକେ ଘୋଡ଼େଇ ଦେବା ପରିବାଟା ଆଉ ଟିକେ। ଏବେ ମୋର ଏଇଟା ସିଝିଗଲାଣି। ତ ମୁଁ ଏବେ ଏଥିରେ ଚୁଡ଼ା ତାକୁ ଯେଉଁ ରଖିଥିଲି ବତୁରେଇକି, ତାକୁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବେ।
ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି।
ତ ଆଜିର ଚୁଡ଼ା ସନ୍ତୁଳା ଆମର ଏଇଠି ହେଇଯାଇଛି। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତ ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।